50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ମାମଲାରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସହ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ମିଳିଥିବା ସୂଚନା ମତେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର କଦ୍ରିଘାଟି ନିକଟରୁ 53 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ମାମଲାରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛନ୍ତି ମାଛକୁଣ୍ଡ ଓ ଜୟପୁର ପୁଲିସ। ଏଥିସହ ଅଭିଯୁକ୍ତମାନଙ୍କ ନିକଟରୁ ନଗଦ 4080 ଟଙ୍କାକୁ ପୁଲିସ ଜବତ କରିଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ଜୟପୁର ପଠାଣ ସାହିର ଶେଖ ଜାବେଦ, ବାଲିପେଠା ସାହିର ଜାନ ମହମ୍ମଦ ଓ ମାଦଳା ସାହିର ରଖେଶ ପ୍ରସାଦ ଉରଫ ଥାପ୍ପା। କିନ୍ତୁ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ଜାଭେଦ ନାମରେ ବୈପାରିଗୁଡ଼ା, କୁନ୍ଦୁରା, ଜୟପୁର, ଜୟପୁର ସଦର, ପାଡୁଆ ଓ ବରିଗୁମା ଥାନାରେ 11ଟି ଅପରାଧିକ ମାମଲା ରହିଛି। ସେଗୁଡ଼ିକ ମଧ୍ୟରୁ ତିନୋଟି ହତ୍ୟା, ଚାରୋଟି ଡକାୟତି, ଗୋଟିଏ ଲୁଟ୍ ଏବଂ ଅନ୍ୟଟି ମାରଣାସ୍ତ୍ର ରଖିବାର ମାମଲା ରହିଛି। ଅନ୍ୟପଟେ ଏହି ମାମଲାରେ ଜାଭେଦଙ୍କ ପାଞ୍ଚ ଜଣ ସହଯୋଗୀ ଫେରାର ରହିଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୁଲିସ ନିକଟରୁ ସୂଚନା ମିଳିଛି।
ମାଛକୁଣ୍ଡ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଏ ଯେଉଁ ଗଞ୍ଜେଇ ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ଇଲିଗାଲ ଗଞ୍ଜା ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ସେଥିପାଇଁ ତାକୁ ଆମେ ଧରିବା ପାଇଁ ବହୁତ ସକ୍ସେସ୍ ହେଉଛି। ଏସ୍ପି କୋରାପୁଟର ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା, ଯେଉଁଥିରେ SDPO Jaipur Varun Guntupalli sir ଥିଲେ, ଆଉ ମୁଁ ଥିଲି SDPO Nandapur, ଆମର IIC Machkund Mister Lakra and IIC Jaipur Sadar Mister Mahakud, Dilip Pradhan and Kisani, all police staff ସବୁ ଥିଲେ। ଥିଲା ପରେ ସେ ଗୋଟେ ସ୍ପିଡ଼ିଂ ପିକଅପ୍ ଭ୍ୟାନ୍ ଆଉ ଗୋଟେ ବୋଲେରୋ ଆସୁଥିଲା, ଯେଉଁଟାକି ଶଗର ଛକ ପାଖରେ ଆମେ ତାକୁ ଟ୍ରାପ୍ କଲୁ। ଟ୍ରାପ୍ ଅଟକେଇଲା ପରେ ସେଥିରୁ 530 KG, in presence of executive magistrate, 530 KG 100 ଗ୍ରାମ ଗଞ୍ଜେଇ ସିଜ୍ କରାହେଲା। ସିଜ୍ କରାହେଲା ପରେ ସେଥିରୁ ତିନି ଜଣ କ୍ରିମିନାଲକୁ ଆମେ ଆପ୍ରିହେଣ୍ଡ କଲୁ। ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେବେ। ଆଉ ପାଞ୍ଚ ଜଣ ଆବସ୍କଣ୍ଡ କରିଯାଇଛନ୍ତି। ଯେଉଁ ଫରେଷ୍ଟ ଥିଲା, ଫରେଷ୍ଟ ଏରିଆର ସୁଯୋଗ ନେଇକି ସେମାନେ ପାଞ୍ଚ ଜଣ ଆବସ୍କଣ୍ଡ କରିଯାଇଛନ୍ତି। ଆଉ ଯେଉଁ ତିନି ଜଣ କ୍ରିମିନାଲ ଥିଲେ, ସେମାନଙ୍କ ମଧ୍ୟରୁ ଜଣେ, one criminal is very dreaded criminal, ଯିଏକି 10ଟା 11ଟା କେସ୍ର ଇନଭଲ୍ଭ ଅଛି Koraput district in different police station.
କୋରାପୁଟ ଜିଲ୍ଲାରୁ ଅବିନାଶ ଜନାମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।